ଆଗରୁ ସିଏ ସରକାରରେ ଥିଲେ, ଏବେ ଇଏ ସରକାରରେ ଅଛନ୍ତି। ସେତେବେଳେ ୟାଙ୍କର କିଛି କାର୍ଯ୍ୟକଳାପ ଇଏ ଘଟ ବଢ଼ାଉଥିଲେ, ଏବେ ତାଙ୍କର ଯାହା ଭୁଲ ଘଟଣାକୁ ଇଏ ଘଟ ବଢ଼ାଉଛନ୍ତି। ଏତେ ଲୋକ ହସୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ୍ ହଜିଯାଉଛି, ଏକଥା ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି, ଏକଥା ଆଇନ ମନ୍ତ୍ରୀ କହୁଛନ୍ତି। ବିଜେପି ଯେତେବେଳେ ବିରୋଧୀ ଦଳରେ ଥିଲା, ସେତେବେଳେ ବିଜେପି କ'ଣ ଡିମାଣ୍ଡ କରୁଥିଲା ଯେ ତାଙ୍କ କେସ୍, ନବ ଦାସ କେସ୍କୁ ସିବିଆଇ ହସ୍ତାନ୍ତର କରାଯାଉ। ଏବେ ସେମାନେ ସରକାରକୁ ଆସିକି ତାଙ୍କୁ କିଏ ଅଟକେଇଛି ସିବିଆଇ ହସ୍ତାନ୍ତର କରିବା ପାଇଁ? ଆଜି ସାମ୍ବାଦିକ ସମ୍ମିଳନୀ ଆମେ ଏଥିପାଇଁ ଆୟୋଜନ କରିଥିଲୁ ଯେ ଓଡ଼ିଶାରେ ଯେଉଁ କ୍ରମାଗତ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି, ବିଗିଡ଼ି ଚାଲିଛି ଏବଂ ଯେଉଁ ଅବକ୍ଷୟମୁଖୀ ଆଇନ ଶୃଙ୍ଖଳା ପରିସ୍ଥିତି, ତାର ପ୍ରତିବାଦ ସ୍ୱରୂପ ଓଡ଼ିଶା ଜନତା କଂଗ୍ରେସ ତରଫରୁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏଥିରେ ଆମର ସିଧାସଳଖ ଆମେ କହିବା ପାଇଁ ଚାହିଁଛୁ ଯେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସେ ହେଉଛନ୍ତି ଗୃହ ବିଭାଗର ମନ୍ତ୍ରୀ। ନିଜେ ଗୃହ ବିଭାଗର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଥିବା ସତ୍ତ୍ୱେ ତାଙ୍କରି ବିଭାଗର ଏତେ ଅବହେଳା, ତାଙ୍କରି ବିଭାଗର ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଯେଉଁ ପୋଲିସ ବାବୁମାନେ ଅଛନ୍ତି, ସେମାନଙ୍କର କାର୍ଯ୍ୟରେ ଏତେ ଅବହେଳା ପ୍ରଦର୍ଶନ କରୁଛନ୍ତି, ଯାହାଫଳରେ ଓଡ଼ିଶା ଭଳି ଗୋଟିଏ ଶାନ୍ତିପୂର୍ଣ୍ଣ ରାଜ୍ୟ ଏବଂ ଶାନ୍ତିପ୍ରିୟ ଜନତାଙ୍କ ଭିତରେ ଆଜି କ୍ରାଇମ୍ ରେକର୍ଡ଼ ସାରା ଭାରତବର୍ଷରେ 1 ନମ୍ବରରେ ପହଞ୍ଚିଲାଣି। ଆଗରୁ ବିହାର ଥିଲା 1 ନମ୍ବରରେ କ୍ରାଇମ୍ କରିବାରେ, କିନ୍ତୁ ଏ କ୍ରାଇମ୍ ରେକର୍ଡ଼ରେ ବର୍ତ୍ତମାନ ଓଡ଼ିଶା ପ୍ରତି 1 ଲକ୍ଷ ଜନସଂଖ୍ୟାରେ 162 ଜଣ ଲୋକ ଆମର ହିଂସାର ଶିକାର ହେଉଛନ୍ତି। ଏବଂ ଆଶ୍ଚର୍ଯ୍ୟ ହେବେ ଯେ ବିହାରରେ ପ୍ରତି 1 ଲକ୍ଷ ଜନସଂଖ୍ୟାରେ ମାତ୍ର 83 ଜଣ ଲୋକ ହିଂସାର ଶିକାର ହେଉଛନ୍ତି। ତ ଆମେ ଅଲମୋଷ୍ଟ ଡବଲ ହେଇଗଲେ। ଏବଂ ଆପଣ 2022 ଆଉ 2023 ଯଦି NCRB data ଦେଖିବେ, ଯେଉଁ ତଥ୍ୟ କେନ୍ଦ୍ର ସରକାରଙ୍କ ତଥ୍ୟ, ଡବଲ ଇଞ୍ଜିନ୍ ସରକାରର ତଥ୍ୟ, କାହାର ମନଗଢ଼ା କାହାଣୀ ନୁହେଁ, ତ ସେଇ ତଥ୍ୟକୁ ଯଦି ଆପଣ ଦେଖିବେ, ସେଥିରେ କ୍ଲିୟର କଟ୍ ମେନସନ୍ ରହୁଛି ଯେ 2023 ମସିହାରେ ଯେଉଁ 31,000 ସମଥିଙ୍ଗ ଥିଲା ଆମର ସମୁଦାୟ ଭାୟୋଲେନ୍ସ ବା କ୍ରାଇମ୍ ଥିଲା ଓଡ଼ିଶାରେ, ସେ 75,000 ଅଧିକା ହେଇଛି ଆପଣଙ୍କର 2024 ମସିହାରେ, ମାନେ ସିଏ ବି 2 ଗୁଣରୁ ଅଧିକା। ତ ମହିଳାମାନଙ୍କ ଉପରେ ଯେଉଁ ହିଂସା ବଢ଼ିଛି, ସିଏ ବି ଆମେ ସମଗ୍ର ଭାରତବର୍ଷରେ 2 ନମ୍ବରରେ। ତ ୟାକୁ ଯଦି ଆପଣ ଅନୁଧ୍ୟାନ କରିବେ, ଆପଣ ଦେଖିବେ ଯେ କିଭଳି ଭାବରେ ଏଇ 24ରୁ 26 ସରକାର ଆଜି ତାଙ୍କର ବର୍ଷ ପୂର୍ତ୍ତି ପାଳନ ପାଇଁ ପ୍ରେସମିଟ୍ କରୁଛନ୍ତି। ତ ଏଇ 2 ବର୍ଷ ପାଳନର ଯେଉଁ ପ୍ରେସମିଟ୍ କରୁଛନ୍ତି, ଯେଉଁ ପୂର୍ତ୍ତି ପାଳନ କରୁଛନ୍ତି, ସେ ପୂର୍ତ୍ତି ନୁହେଁ, ସେ ବରଂ ତାଙ୍କ ବିଫଳତାର କାହାଣୀ ବଖାଣିଲେ ସେ ଭଲ ହେଇଥାନ୍ତା। ଏବଂ ସବୁଠାରୁ ବେଶୀ ବିଫଳ ହେଇଛି ପୋଲିସ ବିଭାଗ। ପୋଲିସ ଡିଜିଙ୍କର ଯେଉଁ ଗ୍ରିପ୍ ରହିବା କଥା ଆମେ ଭାବୁଛୁ ଓଡ଼ିଶା ପୋଲିସ ବିଭାଗ ଉପରେ, ସେଭଳି କିଛି ନାହିଁ। ମୁଖ୍ୟମନ୍ତ୍ରୀ ତାଙ୍କ ଦାୟିତ୍ୱ ସମ୍ଭାଳି ପାରୁନାହାନ୍ତି ଏବଂ ଯେମିତି ଲାଗୁଛି ଯେ ଗୋଟେ ପୋଲିସ ବିଭାଗଟା ଯେମିତି ମା ବାପା ଛେଉଣ୍ଡ ହେଇଯାଇଛି, କେହି ନାହାନ୍ତି କିଛି ବୁଝିବା ପାଇଁ। ଆପଣଙ୍କର ଏଇ ବିଗତ କିଛି ଦିନର ଯଦି ଆପଣ ଦେଖିବେ ତାଙ୍କ ପୋଲିସ ବିଭାଗର କାର୍ଯ୍ୟକଳାପ, କିଭଳି ଭାବରେ ସାଧାରଣ ଜନତା ପୋଲିସର ଆକ୍ରୋଶର ଶିକାର ହେଉଛନ୍ତି। ବିଲକୁଲ, ଆପଣ ଯଦି ଥାନାକୁ ଯିବେ ନ୍ୟାୟ ମାଗିବା ପାଇଁ, ଯେମିତି ବାରଙ୍ଗ କେସ୍ରେ ଆମେ ଦେଖିଲେ ଯେ ସିଏ ପୁଅଟି ଯାହାକୁ ପୋଲିସ ଉଠାଇ ଆଣିଥିଲା, ତାକୁ ଥାର୍ଡ଼ ଡିଗ୍ରୀ ଟର୍ଚର କଲେ ଥାନାରେ ରଖିକି ହାଜତରେ 3-4 ଦିନ ପର୍ଯ୍ୟନ୍ତ। ତାପରେ କୁଆଡ଼େ ଗଲା ତାକୁ ଲୋକ ଖୋଜିବାକୁ ପାଇଲେନି, ରାସ୍ତା ବନ୍ଦ ହେଲା। ତାଙ୍କ ବାପାଙ୍କର ଯେଉଁ ଥିଲା ବକ୍ତବ୍ୟ, ତାକୁ ଯଦି ଆପଣ ଦେଖିବେ ଆପଣଙ୍କୁ ଦୁଃଖ ଲାଗିବ। ସେ କହିଲେ ଯେ ଇଏ ତ ଥାନା ନୁହେଁ, ଇଏ କଂସେଇ ଖାନା। ଆମେ ଥାନାକୁ ସାଧାରଣ ଲୋକଟିଏ ଯାଏ ନ୍ୟାୟ ପାଇବା ପାଇଁ, କିନ୍ତୁ ଯଦି ଥାନାର ଅଫିସରମାନେ, ଥାନା ବାବୁମାନେ ଯଦି କଂସେଇଖାନା ଭଳି ଯଦି ବ୍ୟବହାର କରିବେ, ତାହେଲେ ଲୋକ ସାଧାରଣ ଜନତାଟିଏ ନ୍ୟାୟ ପାଇବା ପାଇଁ କେଉଁଠିକି ଯିବ? ସେ ଆପଣଙ୍କର ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରର କଥା ଦେଖନ୍ତୁ, କିଭଳି ଭାବରେ ଜଣେ ଦିବ୍ୟାଙ୍ଗ ଯୁବକକୁ ଡାଉଟ୍ରେ ଉଠାଇ ଆଣିଲେ ଏବଂ ସେ ଲୋକ ସେୟା ନୁହେଁ, ପରବର୍ତ୍ତୀ ଅବସ୍ଥାରେ ଖବର ଆସୁଛି ତାକୁ ଏତେ ଜୋର ମାଡ଼ ମାରିଲେ ଥାନା ଭିତରେ ଯେ ସେ ଲୋକଟି ମୃତ୍ୟୁବରଣ କଲା। କିନ୍ତୁ ଏଠି ଆପଣ ଦେଖିବେ ସୌମ୍ୟ ଭିଡ଼ ହିଂସା ବାଲିଅନ୍ତାରେ, ବ୍ରହ୍ମପୁର ବିଚ୍ ବଜାର ଉପରେ କିଭଳି ଭାବରେ ଗୋଡ଼େଇ ଗୋଡ଼େଇ ହାଣିଲେ, ପୁରୀ ଜିଲ୍ଲା କଣାସ ଥାନାରେ କେମିତି ଆପଣ ଦେଖିଲେ ଯେ ଆପଣଙ୍କର ବୁଲେଟ୍ରେ 3 ଜଣ ଯୁବକ ବସିକି ଦିନ ଦ୍ୱିପହରେ ଗୋଟେ ଲୋକ ଉପରେ ଗାଡ଼ି ଚଢ଼େଇକରି ତାକୁ ମରଣାନ୍ତକ ଆକ୍ରମଣ କଲେ, ସେ ଲୋକଟି ମାନେ ମରୁ ମରୁ ବଞ୍ଚିଗଲା ଏବଂ ଏବେ ସୁଦ୍ଧା ଟ୍ରିଟମେଣ୍ଟ ହେଉଛି, ଏମ୍ସରେ ପଡ଼ିଛି, ହେଲା କି ଗୁରୁତର ଭାବରେ ଆହତ ହେଇଛି। ତ ଏମିତି ଅନେକ ଜାଗା ଆପଣ ଦେଖିବେ ସମଗ୍ର ଓଡ଼ିଶାରେ ବିଗତ 2 ବର୍ଷ ଭିତରେ ସେ ମହିଳାମାନଙ୍କ ଉପରେ ହେଉ, ସେ ଶିଶୁମାନଙ୍କ ଉପରେ ହେଉ, ସେ ସାଧାରଣ ଜନତାଙ୍କ ଉପରେ ହେଉ, ଏବଂ ବିଶେଷ କଥା ଯେଉଁମାନେ ହୁଇସିଲ୍ ବ୍ଲୋୟର, ସମାଜରେ ଯେଉଁମାନେ ଦୁର୍ନୀତି ଏବଂ ଅନ୍ୟାୟକୁ ପ୍ରତିବାଦ କରୁଛନ୍ତି, ବାଲି ମାଫିଆଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ପଥର ମାଫିଆଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ସେମାନଙ୍କୁ ଆଇଦର ମାରି ଦିଆଯାଉଛି, ମର୍ଡ଼ର କରାଯାଉଛି, କିମ୍ବା ତାଙ୍କ ଉପରେ ତାଙ୍କର ଜୀବନ ନେଲା ଭଳି ଆକ୍ରମଣ କରାଯାଉଛି, ପ୍ରାଣାନ୍ତକ ଆକ୍ରମଣ ହେଉଛି। ଆଉ ଏ ସବୁ କଥାରେ କେଉଁଠି ନା କେଉଁଠି ପୋଲିସର ନିଷ୍କ୍ରିୟତା ହିଁ ସାମ୍ନାକୁ ଆସୁଛି। ତେଣୁ ପୋଲିସ ଯଦି ନିଷ୍କ୍ରିୟ ରହିବ, ତାହେଲେ ଆପଣ ଜାଣିବେ ଯେ ପରୋକ୍ଷ ଭାବରେ ସେମାନେ ଏଇ ଯେଉଁ ଗୁଣ୍ଡାରାଜ ଯେଉଁ ଚାଲିଛି ତାକୁ ଆପଣ ବଢ଼ାଇବା ପାଇଁ ଚାହୁଁଛନ୍ତି।
ଆଇନ ବିଭାଗର ଯେଉଁ ମନ୍ତ୍ରୀ ରହିଛନ୍ତି, ତାଙ୍କର କୌଣସି ବକ୍ତବ୍ୟରେ ଆମେ ଶୁଣିପାରିଲୁ ଯେ ତଦନ୍ତ ଠିକ୍ ଦିଗରେ ଯାଇଛି। ସବୁବେଳେ ହସୁଛନ୍ତି, ଗୋଟେ ମଜାକରେ ସରକାର ଚାଲିଛି କି ଆପଣ ଭାବୁଛନ୍ତି?
ଆଇନ ବିଭାଗ ମନ୍ତ୍ରୀଙ୍କୁ ସାଧାରଣ ଭାବରେ ଲୋକ ତଦନ୍ତ ମନ୍ତ୍ରୀ କହିବା ଆରମ୍ଭ କଲେଣି।
ପ୍ରତି କଥାରେ ସିଏ ଗୋଟେ ତଦନ୍ତ କରିବା କଥା କୁହନ୍ତି। ତଦନ୍ତ କରୁଛନ୍ତି ତ ଆପଣଙ୍କର ବଡ଼ ବଡ଼ ଠାକୁର ବଳଭଦ୍ର ପଡ଼ିଗଲେ ଆପଣ ତଦନ୍ତ କରୁଛନ୍ତି, ସେ ରିପୋର୍ଟ ଦେଉନାହାନ୍ତି। ଯଦି ଆପଣ ତଦନ୍ତ କରୁଛନ୍ତି ତାହେଲେ ଆପଣଙ୍କର ରାଜ୍ୟପାଳଙ୍କ ପୁଅ ଯେଉଁ ପୁରୀର ସରକାରୀ କର୍ମଚାରୀଙ୍କୁ ଯେଉଁ ବାଡ଼େଇଲେ ପିଟିଲେ, ଆପଣ ତାର ଗୋଟେ ତଦନ୍ତ କରିବା ପାଇଁ ବସେଇଥିଲେ, ସିଏ ତଦନ୍ତ ରିପୋର୍ଟ ସାମ୍ନା କରୁନାହାନ୍ତି। ତ ଇଏ ତଦନ୍ତ କେବଳ ଗୋଟେ ଆଇୱାସ୍, କେବଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଉଦ୍ଦିଷ୍ଟ, କାରଣ ତା ପଛରେ ତାଙ୍କର ସବୁ କେଳେଙ୍କାରୀ ଲୁଚେଇ ଦେବା କଥା। ଆଇନ ମନ୍ତ୍ରୀଙ୍କୁ ଆମର କହିବା କଥା ହେଉଛି ଯେ ଆପଣ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକରି ସଜାଗ ହୁଅନ୍ତୁ। ମୁଖ୍ୟମନ୍ତ୍ରୀଙ୍କୁ ଆମର ନିବେଦନ ହେଉଛି ଏବଂ ଦୃଢ଼ ଦାବି ମଧ୍ୟ କରୁଛୁ ଆମ ଦଳ ତରଫରୁ ଯେ ଆପଣ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ିବା ଖାଲି ମୁଖ୍ୟମନ୍ତ୍ରୀ ଭାବରେ ନୁହେଁ, ଗୃହ ବିଭାଗର ମନ୍ତ୍ରୀ ଭାବରେ ମଧ୍ୟ ଆପଣଙ୍କର ପ୍ରଥମ ଦାୟିତ୍ୱ। ଆପଣ ଆପଣଙ୍କ ଦାୟିତ୍ୱ ତୁଲାଇବାରେ ଫେଲ୍ ମାରୁଛନ୍ତି, ସେ କଥା ଆଜି ଓଡ଼ିଶାବାସୀ ବୁଝୁଛନ୍ତି। ଖାଲି ଯେ ସାଧାରଣ ଜନତା ଭିଡ଼ ହିଂସାର ଶିକାର ହେଉଛନ୍ତି ଏବଂ ପୋଲିସ ମାଡ଼ର ଶିକାର ହେଉଛନ୍ତି ସେୟା ନୁହେଁ, ଅନେକ ସରକାରୀ କର୍ମଚାରୀ ଯେଉଁମାନେ ମାଇନିଂ ଅଫିସର ଯାଉଛନ୍ତି, ଯେଉଁମାନେ ବାଲି ମାଫିଆଙ୍କୁ ଧରିବା ପାଇଁ ଯାଉଛନ୍ତି, ଗୋଟିଏ ପଥର ମାଫିଆଙ୍କୁ ଧରିବା ପାଇଁ ଯାଉଛନ୍ତି, ସେମାନେ ମଧ୍ୟ ଆପଣଙ୍କର ଏଇ ବାଲି ମାଫିଆ ପଥର ମାଫିଆଙ୍କ ଦ୍ୱାରା ଆକ୍ରମଣର ଶିକାର ହେଉଛନ୍ତି। ସୁନ୍ଦରଗଡ଼ର ଘଟଣା ଦେଖନ୍ତୁ, ମୟୂରଭଞ୍ଜ ଘଟଣା ଦେଖନ୍ତୁ, ଏମିତି ଅଗଣିତ ଘଟଣା ଓଡ଼ିଶାରେ ଅଛି। ପୋଲିସ ଉପସ୍ଥିତିରେ ମାଫିଆମାନେ ଆକ୍ରମଣ କରୁଛନ୍ତି ସରକାରୀ ଅଧିକାରୀଙ୍କ ଉପରେ। ତେଣୁ ଯେମିତି ଗୋଟେ ଲଲେସନେସ୍ ସାରା ରାଜ୍ୟରେ ହେଇଛି, ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିପର୍ଯ୍ୟସ୍ତ। ଆଇନର ଶାସନ ବୋଲି ଆମେ କହୁ, ରୁଲ୍ ଅଫ୍ ଲ, ଏ କଥା ସେ କଥା ନାହିଁ, ଦେଖିବାକୁ ମିଳୁନାହିଁ। ଆଉ ତାର ପ୍ରତିବାଦରେ ହିଁ ଓଡ଼ିଶା ଜନତା କଂଗ୍ରେସ ତରଫରୁ ଆମେ ଆଗାମୀ 11 ତାରିଖ ଗୁରୁବାର ସକାଳ 10ଟା ସମୟରେ କଟକ ସ୍ଥିତ ପୋଲିସ ଡିଜିଙ୍କର ଯେଉଁ କାର୍ଯ୍ୟାଳୟ ଅଛି ତାର ସାମ୍ନାରେ ଗଣଧାରଣା, ବିକ୍ଷୋଭ ଏବଂ ବଡ଼ ପ୍ରତିବାଦ ସଭା ଆୟୋଜନ କରୁଛୁ।
2 ଦିନ ପୂର୍ବରୁ ନବ ଦାସଙ୍କ ଫାଇଲ୍ ହଜିଯାଇଛି ବୋଲି ଆଇନ ମନ୍ତ୍ରୀ କହିଲେ, ପୁଣି ସେପଟେ ମୁଖ୍ୟମନ୍ତ୍ରୀ କହୁଛନ୍ତି ବିଧାୟକ ବାଚାଳାମିରେ କହିଦେଉଛନ୍ତି କଥା ଯେ ଫାଇଲ୍ ହଜିଯିବା ଗୋଟେ ସରକାରୀ କାର୍ଯ୍ୟାଳୟରୁ, ଆପଣ କେମିତି ଦେଖୁଛନ୍ତି? ନବ ଦାସଙ୍କର କେସ୍ ବି ବହୁତ ବଡ଼ ଥିଲା।
ନାଇଁ, ନବ ଦାସଙ୍କ କେସ୍ ବଡ଼ ଥିଲା। ବିଜେପି ଯେତେବେଳେ ବିରୋଧୀ ଦଳରେ ଥିଲା ସେତେବେଳେ ବିଜେପି କ'ଣ ଡିମାଣ୍ଡ କରୁଥିଲା ଯେ ତାଙ୍କ କେସ୍କୁ, ନବ ଦାସ କେସ୍କୁ ସିବିଆଇକୁ ହସ୍ତାନ୍ତର କରାଯାଉ। ଏବେ ସେମାନେ ସରକାରକୁ ଆସିଲେ, ତାଙ୍କୁ କିଏ ଅଟକେଇଛି ସିବିଆଇକୁ ହସ୍ତାନ୍ତର କରିବା ପାଇଁ? ଏବଂ ମଝିରେ ତ ଏକଥା ତାଙ୍କ ପରିବାର ଲୋକ ସାମ୍ନାକୁ ଆସିକି ବି କହିଲେ, ତାଙ୍କ ଝିଅ କହିଲେ, ତାଙ୍କର ପରିବାର ଲୋକ କହିଲେ, ନାଇଁ ଯଦି ସରକାର ଚାହୁଁଛନ୍ତି ସରକାର ସିବିଆଇକୁ ଇନକ୍ୱାରି କରିବା ପାଇଁ ଦିଅନ୍ତୁ। ତ ହାତ କିଏ ବାନ୍ଧିକି ରଖିଛି? ଯେତେବେଳେ ଆପଣ ବିରୋଧୀ ଦଳରେ ଥିଲେ ଯାହା କହୁଥିଲେ, ଆଜି ତାର ସମ୍ପୂର୍ଣ୍ଣ ବିପରୀତ କଥା କହୁଛନ୍ତି। ତ ଯେଉଁ ମୁହଁରେ ଉଷୁନା ସେଇ ମୁହଁରେ ଅରୁଆ ଭଳି କଥା ଇଏ। ଯଦି ଆପଣଙ୍କର ସିବିଆଇ ଇନକ୍ୱାରି କରିବାରେ ଆପଣଙ୍କର ବିଶ୍ୱାସ ଥିଲା, ସେତେବେଳେ ନବୀନ ପଟ୍ଟନାୟକ ସରକାର କରୁନଥିଲେ, କାରଣ ସିଏ କେଉଁଠି ନା କେଉଁଠି ବ୍ୟାକଫୁଟ୍ରେ ରହୁଥିଲେ ଏବଂ ତାଙ୍କ ଉପରକୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ ହେଉଥିଲା ଯେ ନବ ଦାସଙ୍କ ହତ୍ୟାକାଣ୍ଡ ଦିନ ଦ୍ୱିପହରେ ଯେଉଁଭଳି ଭାବରେ ହେଲା, ଆଉ ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ବରିଷ୍ଠ ପୋଲିସ ଅଧିକାରୀମାନେ ଯେଉଁ ବୟାନ ଦେଲେ, ତାର ଯେଉଁ ପ୍ରମାଣ ସଂଗ୍ରହ କରିବା ସମୟରେ ତ ତାକୁ ନେଇ ଅନେକ ସଂଶୟ ସୃଷ୍ଟି ହେଇଥିଲା। ଆଜି ସରକାରରେ ଆପଣ ଅଛନ୍ତି, ଆପଣ ଆପଣଙ୍କର ଦାୟିତ୍ୱ କରିବା କଥା, ଦିଅନ୍ତୁ ସିବିଆଇକୁ। ଆପଣଙ୍କର ଯଦି ସତ୍ସାହସ ଅଛି, ଆପଣ ସିବିଆଇକୁ ଦେଇକି ଦେଖନ୍ତୁ କ'ଣ ସେ ହେଉଛି। ତେଣୁ ଇଏ କେବଳ ଆଉ ଦ୍ୱିତୀୟ କଥା ଯେଉଁ କଥା ଆପଣ କହିଲେ, ଅତି ଏତେ ଲୋକ ହସୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ୍ ହଜିଯାଉଛି, ଏକଥା ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି, ଏକଥା ଆଇନ ମନ୍ତ୍ରୀ କହୁଛନ୍ତି।
ପ୍ରଥମେ ଅରୁଣ ବୋଥ୍ରାଙ୍କ ପାଖରୁ ଇସିଜି ରିପୋର୍ଟ ହଜିଯିବା, ଏବେ ସରକାରଙ୍କ ପାଖରୁ ପୁରା
ଫାଇଲ୍ ଗାୟବ ହେଇଯିବା। ତ ଅର୍ଥାତ୍ ଏଠି ଜଣାପଡ଼ୁଛି ଇଏ ବିଜେପି ବିଜେଡ଼ିର ମିଳିଭଗତ। ଆଗରୁ ସିଏ ସରକାରରେ ଥିଲେ, ଏବେ ଇଏ ସରକାରରେ ଅଛନ୍ତି। ସେତେବେଳେ ୟାଙ୍କର କିଛି କାର୍ଯ୍ୟକଳାପକୁ ଇଏ ଘଣ୍ଟ ଗୋଡ଼ଉଥିଲେ, ଏବେ ତାଙ୍କର ଯାହା ଭୁଲ ଭଟକାକୁ ଇଏ ଘଣ୍ଟ ଗୋଡ଼ଉଛନ୍ତି। ତ ଅଲ୍ଟିମେଟଲି ସେୟା ଯାହା ଥିଲା ସେୟା ଅଛି। ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଯଦି ଫାଇଲ୍ ହଜିଯାଉଛି ଆଉ ଏକଥା ମୁଖ୍ୟମନ୍ତ୍ରୀ ଜାଣୁନାହାନ୍ତି ଏବଂ ଏକଥା ଆଇନ ମନ୍ତ୍ରୀ ଜାଣୁଛନ୍ତି, ଏବଂ ଆଇନ ମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କେତେବେଳେ ଫାଇଲ୍ ହଜିଗଲେ ଏକଥା ନଗର ଉନ୍ନୟନ ବିଭାଗ କହିବ, ନଗର ଉନ୍ନୟନ ବିଭାଗର ଯଦି ଫାଇଲ୍ କିଛି ଗୋଳମାଳ ହେଲା ଏକଥା ଆପଣଙ୍କର ଖାଦ୍ୟ ଯୋଗାଣ ବିଭାଗ ମନ୍ତ୍ରୀ କହିବେ। ଏଥିରୁ ଜାଣନ୍ତୁ ଯେ ଓଡ଼ିଶାର ଶାସନ ବ୍ୟବସ୍ଥା କିଭଳି ଚାଲିଛି। ଏହାକୁ ତ ନେଇକି ଲୋକ ହସୁଛନ୍ତି ଯେ ଆପଣଙ୍କର ସିରିୟସନେସ୍ ନାହିଁ। ଆପଣଙ୍କୁ ଲୋକ ଯେଉଁ ବିଶ୍ୱାସରେ ଭୋଟ ଦେଇକି ଆଣିଥିଲେ, ଯେ ଗୋଟେ ପରିବର୍ତ୍ତନ ଚାହିଁଥିଲେ 24 ବର୍ଷ ପରେ, ସେ ପରିବର୍ତ୍ତନକୁ ଆପଣ ଯେମିତି ମାନେ ଅଣଦେଖା କରୁଛନ୍ତି ଏବଂ ନିଜେ ଲୋକଙ୍କର ଯେଉଁ ବିଶ୍ୱାସକୁ ଆପଣ କୁଠାରାଘାତ କରିଛନ୍ତି। ଲୋକ ଯେଉଁ ଭରସାରେ ଯେଉଁ ବିଶ୍ୱାସରେ ଦେଇଥିଲେ ଭୋଟ ଯେ ଗୋଟେ ଡବଲ ଇଞ୍ଜିନ୍ ସରକାର ଆସିବ, ଗୋଟେ ଓଡ଼ିଆ ଅସ୍ମିତାର ସରକାର ଏଠି ରହିବ, କ'ଣ ଆପଣ ଏଠି କି ଓଡ଼ିଆ ଅସ୍ମିତାକୁ ଯାଉଛନ୍ତି? ଓଡ଼ିଶାରେ ମଦ ଦୋକାନ ଲାଇସେନ୍ସ ଆପଣ ଖୁବ୍ ଖୁସିରେ ନିଲାମ କଲେ। କିଛି ସରକାରୀ ଅଧିକାରୀ ଆଖିରେ କପଡ଼ା ବାନ୍ଧିକି, ଅନ୍ଧପୁଟୁଳି ବାନ୍ଧିକିରି ଆପଣଙ୍କର ନିଲାମ ଡକରା ହେଲା। କିନ୍ତୁ ଦେଖାଗଲା ଯେ ଅଧାରୁ ଅଧିକ ବିହାରୀ ଓଡ଼ିଶାରେ ମଦ ଦୋକାନ ଲାଇସେନ୍ସ ହାତେଇଲେ। ତ ଇଏ ଅଣ ଓଡ଼ିଆ ବିହାରୀମାନେ ପାଇଲେ, ସେ ବି ତ ଓଡ଼ିଆ ନୁହନ୍ତି। ଇଏ କେଉଁ ଓଡ଼ିଆ ଅସ୍ମିତା? ଯେତେ ଠିକାଦାରୀ ବର୍ତ୍ତମାନ କରୁଛନ୍ତି ଓଡ଼ିଶାରେ, ସେତେବେଳେ ବି ଅଣ ଓଡ଼ିଆ ଠିକାଦାର କରୁଥିଲେ, କୁହାଯାଉଥିଲା ତାମିଲନାଡ଼ୁରୁ ଆସୁଥିଲେ। ଏବେ ଗୁଜୁରାଟ ଆଉ ଅନ୍ୟ ବିଜେପି ଶାସିତ ରାଜ୍ୟରୁ ଆସୁଛନ୍ତି, ସେ ବି ଠିକ୍ ଅଣ ଓଡ଼ିଆ ଠିକାଦାର। ତ ଏଠି ଯେଉଁ କହନ୍ତି old wine in new bottle, ସେଭଳିଆ ଗୋଟେ ଜିନିଷ ହେଇଛି। ଇଏ ପୁରୁଣା ମଦକୁ ନୂଆ ବୋତଲରେ ବଦଳାଇବା ଭଳି କଥା ହେଇଛି। ପ୍ରଶାସନିକ ବା ଯେଉଁ ସ୍ଥାଣୁତା ଯାହାକୁ ଆମେ କହିବା ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ଯେଉଁଟା କହିବା କଥା, ଯେଉଁ କଣ୍ଟ୍ରୋଲ ରହିବା କଥା, ଆଡ଼ମିନିଷ୍ଟ୍ରେସନର ଯେଉଁ କଣ୍ଟ୍ରୋଲ ରହିବା କଥା, ଲାଗୁଛି ସେ କଥା ଆଦୌ ନାହିଁ। ମାନେ ଯେମିତି ସରକାର ତାଙ୍କର ଗ୍ରିପ୍ ଲୁଜ୍ କରିଗଲେଣି। କେବଳ ପୋଲିସ ନୁହେଁ, ଆପଣ ଦେଖନ୍ତୁ ବିଭାଗ ଭିତରେ ଯେତେବେଳେ ଆପଣଙ୍କର ଟ୍ରାନ୍ସଫର୍ ହେଉଛି, ନଗର ଉନ୍ନୟନ ବିଭାଗରେ ଟ୍ରାନ୍ସଫର୍ ହେଲା, ଦୀର୍ଘ ଦିନ ଧରି ଯେଉଁ ଯେଉଁ ଜାଗାରେ ଯେ ଜାଗା ମାଡ଼ି ବସିଥିଲେ, ଆଜି ଟ୍ରାନ୍ସଫର୍ ଅର୍ଡ଼ର ବାହାରୁଛି, ତାର 24 ଘଣ୍ଟା ପରେ ପୁଣି ସେ ବର୍ଡ଼ର ବଦଳି ଯାଉଛି। ଯେଉଁ ବାବୁଙ୍କର ଟ୍ରାନ୍ସଫର୍ ହେଇଥିବ ତାକୁ କ୍ୟାନସଲ୍ କରାହେଉଛି। ସରକାର ନିୟମ କଲେ 3 ବର୍ଷରୁ ଗୋଟେ ଜାଗାରେ କି ଅଧିକା ଦିନ ରହିପାରିବେ ନାହିଁ। ଏଇ ମୋହନ ମାଝୀ ସରକାର। ଏବେ ଦେଖାଯାଉଛି 7 ବର୍ଷ ପରେ ଯଦି କାହାର ଟ୍ରାନ୍ସଫର୍ ଅର୍ଡ଼ର ହେଇଛି, ତାର ପୁଣି ସ୍ପେଶାଲ ଅର୍ଡ଼ରରେ ତାର ବଦଳି ବାତିଲ ହେଇଯାଉଛି। ତ ଇଏ ସରକାର ନିଜେ ଜାଣୁନାହାନ୍ତି ଯେ ଆଜି ଯାହା କହୁଛନ୍ତି ତାର 24 ଘଣ୍ଟା ପରେ, 2 ଦିନ ପରେ ପୁଣି ତାକୁ ୟୁଟର୍ନ ନେଉଛନ୍ତି, ତାକୁ ବଦଳାଉଛନ୍ତି। ତ ଇଏ ଗୋଟେ ଲୋକ ହସା ହେବା କଥା। ତେଣୁ ଇଏ ଲୋକଙ୍କ ସରକାର ନୁହେଁ, ଇଏ ଲୋକ ହସା ସରକାର। ତ ଏଭଳି ସରକାର ଯାହା ଫଳରେ ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି, ତାକୁ ଦେଖି ଗୋଟେ ରାଜନୈତିକ ଦଳ ହିସାବରେ, ଗୋଟେ ରେସ୍ପନ୍ସିବଲ୍ ଅପୋଜିସନ୍ ହିସାବରେ ଆମେ କେବେ ଚୁପ୍ ବସିପାରିବୁ ନାହିଁ। ତେଣୁ ଓଡ଼ିଶା ଜନତା କଂଗ୍ରେସ ଏହାର ଦୃଢ଼ ପ୍ରତିବାଦ କରୁଛି ଏବଂ ସେ ପ୍ରତିବାଦ ଜଣାଇବା ପାଇଁ ଆଗାମୀ ଜୁନ୍ 11 ତାରିଖ ଆଉ ସକାଳ 10ଟା ସମୟରେ ଆମେ ପୋଲିସ ଡିଜିଙ୍କ କାର୍ଯ୍ୟାଳୟ ଘେରାଉ କରିବୁ, ପ୍ରତିବାଦ ସଭା କରିବୁ ଏବଂ ତାପରେ ଯଦି ସରକାର ନ ସୁଧୁରିଲେ ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।